ମୋର ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରହିଛି SSGD 2025ର ଯେଉଁ ଟ୍ରେନିଂ କ୍ୟାଲେଣ୍ଡରକୁ ନେଇକି। ଦେଖନ୍ତୁ, ସମସ୍ତଙ୍କ ମନରେ ଆଶଙ୍କା ରହିଛି ଯେ ଟ୍ରେନିଂ ଆମର କେବେଠୁ ଷ୍ଟାର୍ଟ ରହିବ। ସବୁ ଫୋର୍ସ ଅଲଗା ଅଲଗା ଫୋର୍ସ ଏବେ ପାଇଯାଇଛନ୍ତି। ପ୍ରଥମେ SSGD form ଆସିଥିଲା ଯେ SSGDରେ ଆମେ ଫର୍ମ ପକାଇବା। ତାପରେ ଆପଣଙ୍କର କ'ଣ ହେଲା ନା CRP SSC ତା'ର ରେଜଲ୍ଟ ଜାରି କଲା, CRPF physical medical କଲା, ପୁଣି ରେଜଲ୍ଟ ଫାଇନାଲ୍ ମେରିଟ୍ SSC ଜାରି କଲା। ଏବେ ରହିଛି ଅଲଗା। ଏବେ SSGD 2025 ନୁହେଁ, ଏବେ ସବୁ ଅଲଗା ଅଲଗା ଫୋର୍ସ। ଯିଏମାନେ ବି ସିଲେକ୍ଟ ହେଇଛନ୍ତି, ସେମାନେ ଜାଣିଛନ୍ତି ଯେ ଯିଏ CISFର ସିଲେକ୍ଟ ହେଇଛି, ଏବେ ଓନ୍ଲି ସେ CISF force ବିଷୟରେ ଜାଣିଛି। ତାକୁ BSF, CRPF ସହିତ କୌଣସି ନେନା ଦେଣା ନାହିଁ। ତେଣୁ ଯେଉଁମାନେ CRPF select ହେଇଛନ୍ତି, ତାଙ୍କୁ CRPF ବିଷୟରେ ଜଣାଅଛି। ତେଣୁ ଏବେ ଖାଲି ଚାହୁଁଛନ୍ତି ଆମ ଫୋର୍ସରେ କେବେ ଟ୍ରେନିଂ ସେଣ୍ଟର ସେଡ୍ୟୁଲ୍ ଆସିବ, ଆମେ କେବେ ଟ୍ରେନିଂକୁ ଯିବା। ସମସ୍ତେ ବହୁତ ଇଚ୍ଛୁକ ଅଛନ୍ତି, ବହୁତ ଜଲ୍ଦି ଟ୍ରେନିଂ ଆମର ସେଣ୍ଟର ଆସିଯାଉ, ଆମେ ଜଲ୍ଦି ଟ୍ରେନିଂ ଯିବା, ଜଲ୍ଦି ଟ୍ରେନିଂ କରିବା, ପଇସା ଇନକମ୍ କରିବା। ଦେଖନ୍ତୁ, ସମସ୍ତଙ୍କ ମନରେ ଥାଏ। କିନ୍ତୁ ଏବେ ଆପଣ, ମୁଁ କହିବି, ଏବେ ଆପଣ ଯେତିକି ଦିନ ମିଳିଛି ନା, ଇଏ ଦିନକୁ ଏନ୍ଜୟ କରନ୍ତୁ। ଯେବେ ଫାଇନାଲ୍ ରେଜଲ୍ଟ ଆସିଥାଏ ଆଉ ଟ୍ରେନିଂ ସେଣ୍ଟରକୁ ଯିବା ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ମିଳିଥାଏ, ସେଟାକୁ ଜୀବନର ଗୋଟେ ପ୍ରକାର ଗୋଲ୍ଡେନ୍ ପିରିୟଡ଼। ତାକୁ ହିଁ ଆପଣ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ। କାହିଁକିନା ଏଥିରେ ଆପଣଙ୍କୁ ଆଉ କିଛି ମାଇଣ୍ଡଲି ପ୍ରେସର୍ ନଥାଏ। ଆପଣମାନେ ଜାଣିଛନ୍ତି, ଆପଣ ଚାକିରି ସୁନିଶ୍ଚିତ ହୋଇଗଲା, ମାଇଣ୍ଡରେ ଆଉ କିଛି ବି ପ୍ରେସର୍ ନାହିଁ। ଆଉ ଆପଣ ଜିମ୍ମେବାରୀ ଏବେ ଆସିନାହିଁ। ଯେବେ ଟ୍ରେନିଂ ସେଣ୍ଟର ଯାଇକି ପାଦ ଦେବେ ନା, ସେବେଠାରୁ ଆପଣ ଜାଣିବେ ଯେ ଆପଣ ଫ୍ରିଡ଼ମ୍ ଆପଣ ହାତରୁ ଚାଲିଯିବ। ତେଣୁ ଏବେ ଆପଣ ନିଶ୍ଚିତ ଭାବେ କ'ଣ କରନ୍ତୁ, କିଛି ଟାଇମ୍ ଘର ପରିବାର, ସାଙ୍ଗସାଥି, ଚାରିଆଡ଼େ ବୁଲନ୍ତୁ, ଘୁମନ୍ତୁ, ହେଲା, ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ। କାହିଁକିନା ପରେ ଏହାକୁ ବହୁତ ମିସ୍ କରିବେ। କାହିଁକିନା ମୁଁ ବି ସେ ସିଚୁଏସନ୍ରେ ଦେଇକି ଆସିଛି। ଆଉ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ ଟ୍ରେନିଂ ସେଣ୍ଟର ଅଫିସିଆଲି ତ କିଛି ବି ଏସବୁ ଡିକ୍ଲେୟାର ହୁଏନି, କିନ୍ତୁ ଯେଉଁଟାକି ଡିପାର୍ଟମେଣ୍ଟାଲ ହେଇଥାଏ। ଦେଖନ୍ତୁ, CISF ବାଲାଙ୍କର ସବୁଠୁ ପ୍ରଥମେ ଟ୍ରେନିଂ ହେବ, ଯାହାକି ରହିଛି ଫେବୃଆରୀ 9 ଆଉ ଫେବୃଆରୀ 16ରେ ଆପଣଙ୍କର ଜଏନିଂ ରହିଛି। ଦୁଇଟି ବ୍ୟାଚ୍ରେ କରିବ, ଫେବୃଆରୀ 9 କିଛି ପିଲାଙ୍କୁ, ଫେବୃଆରୀ 16 କିଛି ପିଲାଙ୍କୁ। ତେଣୁ ଗୋଟେ ମାସ ବି ଆପଣଙ୍କୁ ଟାଇମ୍ ନାହିଁ। ଯଦି ସେକେଣ୍ଡ ବ୍ୟାଚ୍ରେ ବି ରହୁଛନ୍ତି, ଗୋଟେ ମାସ ନାହିଁ। ଆଉ ଯଦି ଆପଣ ଫାର୍ଷ୍ଟ ବ୍ୟାଚ୍ରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣ 3 ସପ୍ତାହ ବି ଟାଇମ୍ ନାହିଁ। ତେଣୁ ଆପଣ କ'ଣ କରନ୍ତୁ, ପୁରା ଆପଣ ବୁଲାବୁଲି ଘୁମାଘୁମିରେ ଲଗେଇ ଦିଅନ୍ତୁ, ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ, କିନ୍ତୁ ବାଇକ୍ ଧୀରେ ଚଲାନ୍ତୁ, ଯେମିତିକି ଗୋଡ଼ ହାତକୁ ସୁରକ୍ଷିତ ରଖନ୍ତୁ, ବୁଝିଲେ? ଏମିତି ବି ନୁହେଁ କି ଡ୍ରିଙ୍କସ୍ ଫ୍ରିଙ୍କସ୍ ଯେଉଁମାନେ କରୁଛନ୍ତି, ସେସବୁକୁ ଛାଡ଼ି ଦିଅନ୍ତୁ। କାହିଁକିନା ଆପଣ ଏସବୁ ଜିନିଷକୁ ଆପଣଙ୍କୁ ମାନେ ତାକୁ କ'ଣ କରିବ, ଏଡ଼ିକ୍ସନ୍ ଯେଉଁ ଅଛି ତାକୁ ଦୂରେଇ ଦିଅନ୍ତୁ। କାହିଁକିନା ଟ୍ରେନିଂରେ ଆପଣ ବହୁତ ପରିଶାନି ହେବ ଆଗକୁ। ତାପରେ ରହିଲା, ଆପଣ ଯେଉଁମାନେ ଫିଜିକାଲ୍ ପ୍ରିପାରେସନ୍ କରୁଛନ୍ତି, ଭାବୁଛନ୍ତି ଯେ ଆମେ ଫିଜିକାଲ୍ ପ୍ରିପାରେସନ୍ ଏବେ କରିବା କି କରିବାନି, 3 ୱିକ୍ ଅଛି, ଏବେ ଯଦି ଆମେ ଫିଜିକାଲ୍ ଛାଡ଼ି ଦେଉଛେ, ତାହେଲେ ଆମ ବଡି ପୁଣି ଆମେ ଯାଇକି ଟ୍ରେନିଂ ସେଣ୍ଟରରେ ଆପଣ ବହୁତ ଅସୁବିଧା ପଡ଼ିବା। ସେମିତି କିଛି ନାହିଁ ଭାଇ। ଆପଣ 5 କିଲୋମିଟର ରନିଂ ପାସ୍ କରି ଯାଇଛନ୍ତି। ଆପଣ ଭାବୁଥିବେ ଯେ 5 କିଲୋମିଟର ରନିଂ ମୁଁ ପାସ୍ କରିଥିଲି, ସେଇଟା ବହୁତ ଆଗରୁ କରୁଥିଲି। ମୁଁ ଏଇଟା ଦାବାର ସହିତ କହିବି, ଆପଣ ଯଦି ଏବେ ବି ଆପଣଙ୍କୁ 5 କିଲୋମିଟର ରନିଂ ମାରିବାକୁ କୁହାଯିବ, ଆପଣ ଟାଇମିଂରେ 24 ମିନିଟ୍ ଅଣ୍ଡରରେ ଆପଣ ମାରିଦେବେ, ବୁଝିଲେ? କିଛି ବି କଷ୍ଟ ନୁହେଁ, ଆପଣ ଆରାମସେ ମାରିଦେବେ। ତେଣୁ ଟ୍ରେନିଂ ସେଣ୍ଟରରେ ଆପଣ କେମିତି ଷ୍ଟେପ୍ ରଖିକି ରନିଂ କରିବେ, ପ୍ରଥମ ଦିନ 100-200 ମିଟର ବି ରନିଂ ହେବ, କେମିତି ଷ୍ଟେପ୍ କରିବେ, କେମିତି ଆପଣ ପୁଷଅପ୍ ମାରିବେ, କେମିତି ଡିପ୍ସ ମାରିବେ, ସବୁ କିଛି ଆପଣଙ୍କୁ A to Z ଶିଖେଇବେ ସେମାନେ, ପୁରା ବେସିକ୍ରୁ ଶିଖେଇବେ। ତେଣୁ ଆପଣ ସେଥିରେ ଚିନ୍ତା କରିବା ଆବଶ୍ୟକ ନାହିଁ, ସବୁକିଛି ଆପଣଙ୍କୁ ସେମାନେ ଶିଖେଇବେ। ଏବେ ଆପଣ ଗୋଡ଼ ହାତ ବଞ୍ଚେଇକି ପୋଲିସ କେସ୍, ଯେଉଁମାନେ ପୋଲିସ କେସ୍ରୁ ନିଶ୍ଚିତ ଭାବେ ଦୂରରେ ରୁହନ୍ତୁ। କାହିଁକିନା ପୋଲିସ କେସ୍ରେ ଯଦି ଆପଣ ଫସିବେ, ତାହେଲେ ଏତେ ଖୁସି ସବୁକିଛି ମାଟିରେ ପଡ଼ିଯିବ। ତେଣୁ ମୁଁ ଆଶା କରିବି ଆପଣ ମୋ କଥା ମାନି ଯାହା ସବୁ କହିଲି ତାକୁ ନିଶ୍ଚିତ ଭାବେ ଧ୍ୟାନ ଦେଇ ଶୁଣି ତାକୁ ନିଶ୍ଚିତ ଭାବେ କାର୍ଯ୍ୟରେ ପରିଣତ କରିବେ। ଆଉ ଆପଣ ଘର ପରିବାର ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ। କିଟ୍ରେ କ'ଣ କ'ଣ ନେବେ ତା ବିଷୟରେ ମୁଁ ନିହାତି ଭାବେ ଯେତେବେଳେ ଯଦି 9 ତାରିଖ ଜଏନିଂ, ମାନେ ମୁଁ 1 ତାରିଖ ପୂର୍ବରୁ ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓରେ କହିଦେବି, ଯେତେବେଳେ ଜଏନିଂ ଲେଟର୍ ଆସିଯିବ। ଦେଖନ୍ତୁ, ଜଏନିଂ ଲେଟର୍ ବହୁତ ସାରା କମେଣ୍ଟ କରୁଛନ୍ତି, ସାର୍, ଆମର ଇମେଲ୍ ID ଭୁଲ ଅଛି, ଆମେ ଇମେଲ୍ ଆଇଡ଼ିରେ ଯଦି ଜଏନିଂ ଲେଟର୍ ଆସେ ତାହେଲେ ଆମେ ଜାଣିବୁ କେମିତି? ଦେଖନ୍ତୁ, ଇମେଲ୍ ଆଇଡ଼ିରେ ଓନ୍ଲି ଜଣେଇବା ପାଇଁ ଆସିଥାଏ ଯେ ଆପଣ ଜଲ୍ଦି ଆସିଯାଇଥାଏ, ଆପଣ ଗୋଟେ ଜାଣିଥାନ୍ତୁ। ଇମେଲ୍ କପି କୌଣସି ଦରକାର ନାହିଁ ଆପଣଙ୍କୁ। ଯେଉଁଟାକି ଆପଣଙ୍କର ହାର୍ଡ଼ କପି ଆସିବ, ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆସିବ, ସେଇ ଜଏନିଂ ଲେଟର୍ଟି ଆପଣଙ୍କୁ ଦରକାର। ତେଣୁ ଦୁଇଟି ଡିପାର୍ଟମେଣ୍ଟରୁ କ'ଣ କରେ, ଗୋଟେ ଦେଇଥାଏ ଅଫଲାଇନ୍ରେ ଦେଇଥାଏ, ଆଉ ଗୋଟେ ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ ଆସିଥାଏ, ଆଉ ଗୋଟେ ସଫ୍ଟ କପି ଯେଉଁଟାକୁ ଇମେଲରେ ଛାଡ଼ିଥାଏ। ଇମେଲ୍ ଯେଉଁଟା ଛାଡ଼ିଥାଏ, ସେଇଟା ହାର୍ଡ଼ କପିର ନିହାତି 7-8 ଦିନ ପୂର୍ବରୁ ଆସିଯାଇଥାଏ, ଯେଉଁଠାରେ ଆପଣ ଟ୍ରେନିଂ କେବେଠୁ ଅଛି ଆଉ କେଉଁ ସେଣ୍ଟର ମିଳିଛି, ସବୁକିଛି ଆପଣଙ୍କୁ ସେଥିରେ ଡିଟେଲ୍ସରେ ଲେଖା ଥାଇଥାଏ। ତେଣୁ ଆପଣ କନଫର୍ମ ହେଇଯାଇଥାନ୍ତି। କିନ୍ତୁ କ'ଣ ଅଛି, ଆପଣ ଇମେଲ୍ ଭୁଲ ଅଛି, ଆପଣ ସେଠି ଯାଇକି ଯେତେବେଳେ ଜଏନିଂ କରିବେ, ସେତେବେଳେ ଇମେଲ୍ ID service ବୁକ୍ରେ ଏଣ୍ଟ୍ରି କଲାବେଳେ ଆପଣ ନିଶ୍ଚିତ ଭାବେ ତାକୁ କରେକ୍ସନ୍ କରିପାରିବେ। କିନ୍ତୁ ଏବେ ଆପଣ ଜାଣିବା ପାଇଁ ହେଲେ ଆପଣଙ୍କୁ ସେଇ ହାର୍ଡ଼ କପି ଆପଣଙ୍କ ପାଇଁ ପୋଷ୍ଟାଲରେ ଯେଉଁ ହାର୍ଡ଼ କପି ଆସିବ, ସେତେ ଯାଏ ୱେଟ୍ କରିବା ପାଇଁ ପଡ଼ିବ। କାହିଁକିନା ହାର୍ଡ଼ କପି ଯେତେ ପର୍ଯ୍ୟନ୍ତ ଆସିନି, ସେତେ ପର୍ଯ୍ୟନ୍ତ ଆପଣ ଜଏନିଂ ହେବନି। ଜଏନିଂର ନିହାତି 10-12 ଦିନ ପୂର୍ବରୁ ଆପଣଙ୍କ ହାର୍ଡ଼ କପି ମିଳିବ। ତେଣୁ ଆପଣ ନିଶ୍ଚିତ ଭାବେ ମିଳିବ। ଯେଉଁମାନଙ୍କ ହାର୍ଡ଼ କପି ଡିପାର୍ଟମେଣ୍ଟ ତରଫରୁ ତିନି ଥର ପଠାଯାଇଥାଏ, ଯେଉଁମାନେ ଫାଷ୍ଟ ଥର ଜଏନିଂ ନ କରିନଥାନ୍ତି, ତାଙ୍କୁ ଆଉ ଥରେ ମିଳିଥାଏ। କାହିଁକି ନା ଡିପାର୍ଟମେଣ୍ଟ ପୁଣି ଥରେ ଦେଇଥାଏ। ତାପରେ ଯଦି ସେଇଟାରେ ବି ଜଏନିଂ ନ କରୁଛି, ଆଉ ଥରେ ବି ତାଙ୍କୁ ଆସିଥାଏ। ଯଦି ତିନି ଥର ପରେ ସେ ଜଏନିଂ ନ କରୁଛି, ତାହେଲେ କ୍ୟାନସେଲ୍ ଅର୍ଡ଼ର ଆଉ ଥରେ ପୋଷ୍ଟାଲରେ ଆସିଥାଏ। ତେଣୁ ଆପଣ ଘବରାଇବା ଦରକାର ନାହିଁ। ଯାହାକୁ ବି ଜଏନିଂ ଲେଟର୍ ମିଳିଯିବ, ଆପଣ ଆଖପାଖରେ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ପାଖରୁ ଆପଣ ଖବର ପାଇଯିବେ। ଯେଉଁଦିନ ମିଳିବ, ଗୋଟେ ଦିନ ପରେ କି ଗୋଟେ ଦିନ ପୂର୍ବରୁ ଆପଣଙ୍କୁ ମଧ୍ୟ ମିଳିଯିବ। ତେଣୁ ଏଥିରେ ଆପଣ ଚିନ୍ତା କରିବା ଆବଶ୍ୟକତା ନାହିଁ। ତେବେ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।